ନବୀନ ବାବୁ ନିଜେ ହୋମ୍ ମିନିଷ୍ଟର, ସେ ଚିନ୍ତିବା ଦରକାର, ଜାଣିବା ଦରକାର। ନ୍ୟାୟ ନ ପାଇବା ହେତୁ ତାର ବାପା ମା ଆସିକି ଏଠି ଆତ୍ମହତ୍ୟା କରିବେ ବୋଲି ଲାଗିଛନ୍ତି। ମୁଁ ଏଇନା ଘୋଷଣା କରି ଆଇଛି ବିଧାନସଭାରେ 5T ମୁଖ୍ୟମନ୍ତ୍ରୀକି ଆମ ଜମିବାଡ଼ି ସ୍ଥିତିବାନ ସମ୍ପତ୍ତି 23ଟା ଗାଁର ମୋ ଗାଁର ଆଜିକି।
ଆଜ୍ଞା, ବର୍ତ୍ତମାନ ଯୋଉ ଘଟଣା ଘଟିଲା ଏଠି, ଯୋଉଭଳି ଭାବରେ ଦି ଜଣ ଦମ୍ପତି ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା ଉଦ୍ୟମ କଲେ, ଏଇଟା କଣ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ ଦର୍ଶାଉଛି?
ସାଂଘାତିକ ଆଇନ ଶୃଙ୍ଖଳା ନାହିଁ କିଛି ଓଡ଼ିଶାରେ। ଡେଲି ମର୍ଡର, ଡେଲି ଚୋରି, ଡେଲି ରେପ୍, ଡେଲି ଗଞ୍ଜେଇ, ଡେଲି ବ୍ରାଉନ ସୁଗାର। ଆଇନ ଶୃଙ୍ଖଳା ବିଲକୁଲ ବି ଯାହାକୁ ପୋଲିସ ସେମିତି କହିବା ଉଚିତ ନୁହଁ।
ଆଜ୍ଞା, ଗତ
ଏମାନଙ୍କୁ ସହାନୁଭୂତି ଦେଖାଇବା ଦରକାର। ଆଙ୍କୁ ନେଇକରି କେମିତି ଆକ୍ସନ ହବ, ଦଣ୍ଡ ପାଇବ ଯେ କ୍ରିମିନାଲ। ସେ ନ୍ୟାୟ ପାଇଁ, ସେ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଫୁଲ ସମର୍ଥନ କରିବୁ। ସେ ଆଜି ଏକୁଟିଆ ଆସିଛି, ଦରକାର ପଡ଼ିଲେ ଆମେ 10,000 ଲୋକ ଏକାଠି ହବୁ।